ଆରମ୍ଭ କରିବା ବୁଲେଟିନ୍ କରୋନା ସମ୍ପର୍କିତ ଖବର। ଓଡ଼ିଶାରେ ସ୍ଥିତି କ'ଣ ରହିଛି ଦେଖିବା। ଓଡ଼ିଶାରେ ୩୦୦ ମୁହାଁ ଦିନିକିଆ କରୋନା ସଂକ୍ରମଣ। ୨୪ ଘଣ୍ଟାରେ ୨୯୦ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ବାରେଣ୍ଟାଇନରୁ ୧୭୧, ସେହିପରି ଲୋକାଲ କେସ୍ ରହିଛି ୧୧୯। ୨୨ଜିଲ୍ଲା ଓ ଷ୍ଟେଟ୍‌ପୁଲରୁ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ ସର୍ବାଧିକ ୭୧ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆପଡ଼ାରୁ ୪୦, ଝାରସୁଗୁଡ଼ାରୁ ୨୧, କଟକରୁ ୧୬, ବରଗଡ଼ରୁ ୧୫, ସୁନ୍ଦରଗଡ଼ରୁ ୧୪, ସମ୍ବଲପୁରରୁ ୧୧, ଅନୁଗୁଳରୁ ୧୦ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ କରୋନା ଆକ୍ଟିଭ କେସ୍ ୧୬୫୦ ରହିଛି। ତେବେ ରାଜ୍ୟରେ କରୋନା ସଂଖ୍ୟା ବର୍ତ୍ତମାନ ଗ୍ରାଫ ଯଦି ଦେଖିବେ ବଢ଼ି ବଢ଼ି ଯାଇଛି। ୨୪ ଘଣ୍ଟାରେ ୨୯୦ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ବାରେଣ୍ଟାଇନରୁ ୧୭୧, ଲୋକାଲ କେସ୍ ୧୧୯ ରହିଛି। ତେବେ ଅଧିକ ଗ୍ରାଫ ବଢ଼ିବାକୁ ନେଇ ଚିନ୍ତା ମଧ୍ୟ ବଢ଼ୁଛି। ବର୍ତ୍ତମାନ ସମୟରେ ଅଧିକ ଆଲୋଚନା କରିବା, ଆମ ସହିତ ନୀଳାଚଳ ମହାପାତ୍ର ଅଛନ୍ତି ନ୍ୟୁଜ୍ ରୁମ୍ରେ, ଆମ ରିପୋର୍ଟର ଯୋଡ଼ି ହୋଇଛନ୍ତି। ନୀଳାଚଳ, କରୋନା ଗ୍ରାଫ ଚିନ୍ତା ବଢ଼ାଉଛି, ବର୍ତ୍ତମାନ ସମୟରେ କ'ଣ ଦେଖୁଛନ୍ତି ସ୍ଥିତି?
ଟେଷ୍ଟିଂ ବଢ଼ିଛି, ତେଣୁ ସେଇ ଅନୁପାତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ରାଜ୍ୟରେ ବଢ଼ିଛି। ଚିନ୍ତାର କୌଣସି କାରଣ ନାହିଁ, କାରଣ ଆମକୁ ଅଧିକ ସଚେତନ କରିବା ପାଇଁ ଆହ୍ୱାନ ଆସିଛି। ଦ୍ୱିତୀୟ କଥା ହେଲା ଯେ ବର୍ତ୍ତମାନ ଟୀକାକରଣ ଜୋରସୋରରେ ଚାଲିଛି ଏବଂ ଯାହା କୁହାଯାଉଥିଲା ବିଏମ୍ସି ପକ୍ଷରୁ ଆଜି ଭୁବନେଶ୍ୱର, କଟକ, ପୁରୀ ଆଉ ଗଞ୍ଜାମରେ ଯେଉଁ ବିଭିନ୍ନ ପ୍ରକାର ଟେଷ୍ଟିଂ ରହିଛି, ଟେଷ୍ଟିଂ ବଢ଼ାଇଛି। ମୁଖ୍ୟତଃ ଆମେ ଆରଟିପିସିଆର ଟେଷ୍ଟିଂ ଉପରେ ଅଧିକ ଗୁରୁତ୍ୱ ଦେଉଛୁ। 2 ନମ୍ବର ହେଲା ରେଲୱେ ଷ୍ଟେସନ ଆଉ ବିମାନ ବନ୍ଦର ଏବେ ବି ସତର୍କତା ଜାରି ରହିଛି। ବାହାରୁ ଯେଉଁ ଲୋକମାନେ ଫେରୁଛନ୍ତି, କାରଣ ଆପଣ ଜାଣିଛନ୍ତି 2 ଦିନ ତଳେ ସୁରଟରୁ ଗୋଟେ ଟ୍ରେନ୍ ଫେରିଛି ଓଡ଼ିଶାକୁ ଏବଂ ପାଖାପାଖି 600ରୁ ଅଧିକ ପ୍ରବାସୀ ଗଞ୍ଜାମକୁ ଫେରିଥିବା ସୂଚନା ଅଛି। ଠିକ୍ ସେଭଳି ପଡ଼ୋଶୀ ଛତିଶଗଡ଼ରେ କରୋନା ଭୟାବହ ସ୍ଥିତି ରହିଛି, ରେଡ୍ ଆଲର୍ଟିଂରେ ରହିଛି ଏବଂ ସେଠି ଦେଖିବା ଯେଉଁ ଲୋକମାନେ ନୂଆପଡ଼ା, ସମ୍ବଲପୁର, ବଲାଙ୍ଗୀର ଆସୁଛନ୍ତି, ତେଣୁ ନୂଆପଡ଼ାରେ ଆଜି ସର୍ବାଧିକ ସଂକ୍ରମିତ ପଶ୍ଚିମ ଓଡ଼ିଶା ଦେଖିବାକୁ ମିଳିଛି। ଖୋର୍ଦ୍ଧା 71 ହେଲା ବେଳେ ନୂଆପଡ଼ା 40, କଟକ 16 ଏବଂ ବରଗଡ଼ 15, ଝାରସୁଗୁଡ଼ା 21। ଏଇ ଯେଉଁ ବର୍ଡରିଂ ଡିଷ୍ଟ୍ରିକ୍ଟ ରହିଲା ଝାରସୁଗୁଡ଼ା।
ନୀଳାଚଳ, ଆପଣ ଯେମିତି କହୁଥିଲେ ଯେ ଟେଷ୍ଟିଂ ବଢ଼ୁଛି, ସେଇ ହିସାବରେ ସଂଖ୍ୟା ମଧ୍ୟ ବଢ଼ୁଛି। ଆମେ ଯଦି ଖୋର୍ଦ୍ଧା ଜିଲ୍ଲା କଥା କହିବା, ଲଗାତାର ଆମେ ଦେଖୁଛେ ଖୋର୍ଦ୍ଧା ଜିଲ୍ଲାରୁ ସଂକ୍ରମିତଙ୍କ ସଂଖ୍ୟା ଅଧିକ ରହୁଛି, ସର୍ବାଧିକ ରହୁଛି। ତେବେ ଏଇଠି ଆହୁରି ଅଧିକ ସଚେତନ ହେବା ଦରକାର ପଡ଼ୁଛି ଏବଂ ପ୍ରଶାସନ ଆଉ କ'ଣ କାର୍ଯ୍ୟାନୁଷ୍ଠାନ ନେବା ଦରକାର ପଡ଼ୁଛି, କାହିଁକିନା ଯେଉଁଭଳି ଭାବରେ ଆମେ ଦେଖୁଛେ କେହି ମାସ୍କ ୟୁଜ୍ କରୁନାହାନ୍ତି, ଯେଉଁ ନିୟମ ରହିଛି ତାକୁ ମଧ୍ୟ ମାନୁନାହାନ୍ତି, ସଚେତନ ହେଉନାହାନ୍ତି।
ଦେଖନ୍ତୁ, ଭୁବନେଶ୍ୱର, ଖୋର୍ଦ୍ଧା କହିବା ଯଦି, ଏଠି ରାଜ୍ୟର ସବୁ ଅଞ୍ଚଳରୁ ଲୋକ ଭୁବନେଶ୍ୱର ଆସନ୍ତି, ତା ସହିତ ବାହାର ରାଜ୍ୟରୁ ଲୋକ ଏଠି ଆସନ୍ତି। ଆମେ ଯେଉଁ ଟେଷ୍ଟିଂ କଥା କହୁଥିଲୁ, ଆରଟିପିସିଆର ଟେଷ୍ଟିଂ ଆମେ ବିମାନ ବନ୍ଦର, ରେଲୱେ ଷ୍ଟେସନରେ ବଢ଼ାଇଛୁ। ରାଣ୍ଡମ୍ ଚେକିଂ ଆରମ୍ଭ କରାଯାଇଛି। ବିଭିନ୍ନ ଜାଗାରେ ଯେଉଁ ଲୋକାଲ ହସ୍ପିଟାଲ ରହିଛି ବା ଘରୋଇ ହସ୍ପିଟାଲ ରହିଛି, ଆମେ ଟେଷ୍ଟିଂ ସଂଖ୍ୟା ବଢ଼ାଇଛୁ, ତେଣୁ ଆକ୍ରାନ୍ତ ସଂଖ୍ୟା ବଢ଼ିଛି। 2 ନମ୍ବର, ଆପଣ ଯେମିତି କହୁଥିଲେ ସଚେତନତା, ବର୍ତ୍ତମାନ କୁହାଯାଇପାରେ ଜିରୋ ସଚେତନତା ରହିଛି ଖୋର୍ଦ୍ଧା ଜିଲ୍ଲାରେ ଏବଂ ସାରା ରାଜ୍ୟରେ। ମାସ୍କ ସବୁ ଲୋକ ଭୁଲିଗଲେଣି, ସାମାଜିକ ଦୂରତା ଭୁଲିଗଲେଣି। ଏ ପର୍ଯ୍ୟନ୍ତ ମୁଁ ଯେମିତି କହୁଥିଲି ପୂର୍ବରୁ, ଏ ପର୍ଯ୍ୟନ୍ତ ସରକାର, ପୋଲିସ ପ୍ରଶାସନ କେବଳ ସଚେତନତା କରୁଥିଲା। ଆଜିଠୁ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେବ। ଅର୍ଥ ଆପଣ ଫାଇନ୍ ପକାହେବ, ଗାଡ଼ି ସିଜ୍ ହେବ, ଲୋକଙ୍କ ବିରୁଦ୍ଧରେ ମାମଲା ରୁଜୁ କରାହେବ, ଆବଶ୍ୟକ ସ୍ଥଳେ ଗିରଫ କରାଯିବ।
କିନ୍ତୁ ନୀଳାଚଳ, ଆପଣ ଦେଖିବେ କି ବିଦେଶୀ ଷ୍ଟ୍ରେନ୍କୁ ନେଇ ମଧ୍ୟ ଲୋକଙ୍କ ଭିତରେ ଡର ଥିଲା, କିନ୍ତୁ କୁହାଯାଉଛି ବିଦେଶୀ ଷ୍ଟ୍ରେନ୍ଠୁ ଦେଶୀ ଷ୍ଟ୍ରେନ୍ ଅଧିକ ମାରାତ୍ମକ, ତେଣୁ ଲୋକମାନେ ଗାଇଡଲାଇନ୍ ମାନିବାକୁ କୁହାଯାଉଛି, ଏମିତିକି ଡବଲ ମାସ୍କ ମଧ୍ୟ ୟୁଜ୍ କରିବା ପାଇଁ କୁହାଯାଉଛି।
ନିଶ୍ଚିତ ରୂପେ ଡବଲ ମାସ୍କ ଆଉ ସାନିଟାଇଜେସନ୍ ନିହାତି ଆବଶ୍ୟକ। ଏବଂ ମାସ୍କ ଏବଂ ଆପଣ ଡବଲ ମାସ୍କ କଥା କହୁଛନ୍ତି, ଆମେ ଦେଖୁଛୁ 10 ଜଣରୁ 9 ଜଣ ମାସ୍କ ପିନ୍ଧୁନାହାନ୍ତି ଖୋଦ୍ ଭୁବନେଶ୍ୱରରେ। ଅନ୍ୟ ରାଜ୍ୟର ଅନ୍ୟ ଜିଲ୍ଲା ଗୁଡ଼ା କଥା ଅଲଗା ରହିଛି। ଏବଂ ଦ୍ୱିତୀୟ କଥା ହେଲା ଯେଉଁ ଚେକିଂ ଚାଲିବା କଥା ପୋଲିସର, ମୁଁ ଯେମିତି କହୁଥିଲି ତା ସଚେତନତା ପର୍ଯ୍ୟନ୍ତ ରହିଥିଲା। ଆଜିଠୁ କାର୍ଯ୍ୟାନୁଷ୍ଠାନ ପର୍ବ ଆରମ୍ଭ ହେବ, କାରଣ ସରକାର କୌଣସି ପ୍ରକାରର ଢିଲା ହେବାକୁ ଛାଡ଼ୁନାହାନ୍ତି, ସରକାର କୌଣସି ରିସ୍କ ନେବାକୁ ଚାହୁଁନାହାନ୍ତି। ଜଣଙ୍କ ଭୁଲ ଯୋଗୁଁ 10 ଜଣ ପରିବାରର କରୋନା ଆକ୍ରାନ୍ତ ହେବେ ଏବଂ ମୃତ୍ୟୁ ସଂଖ୍ୟା ସେ ଅନୁପାତରେ ବଢ଼ିବ। ଆକ୍ରାନ୍ତ ସଂଖ୍ୟା ବଢ଼ିଲେ ଯେଉଁମାନେ କୋମର୍ବିଡ଼ ରୋଗରେ ବା ଅନ୍ୟାନ୍ୟ ରୋଗରେ ପୀଡ଼ିତ ଅଛନ୍ତି, ସେମାନେ ନିଶ୍ଚିତ ରୂପେ ଫାଟାଲ ହେବେ। ତେଣୁ ସରକାର ଚାହୁଁଛନ୍ତି କରୋନାକୁ ଏଇଠି ସଚେତନତା ମାଧ୍ୟମରେ ମାତ ଦିଆଯିବ। ଯଦି ଏହା ହୋଇନପାରିଲା, ପୁଣି ଆମକୁ ଲକଡାଉନ ସଟଡାଉନକୁ ଫେରିବାକୁ ପଡ଼ିବ, ଯାହାକୁ କେହି ଚାହୁଁନାହାନ୍ତି।
ନୀଳାଚଳ, ଅନ୍ୟପଟେ ଯଦି ଦେଖିବା, ଯେଉଁ ଟୀକାକରଣକୁ କେମିତି ଦେଖୁଛନ୍ତି? କାହିଁକିନା ଟୀକାକରଣକୁ ଗୁରୁତ୍ୱ ଦେଇଛନ୍ତି ବେଶୀ ଏବଂ ଅଧିକ ଟୀକାକରଣ କରିବାକୁ ସରକାର ମଧ୍ୟ ଲକ୍ଷ୍ୟ ରଖିଛନ୍ତି ଏବଂ ଆଜି ମଧ୍ୟ ଟୀକା ଆସି ପହଞ୍ଚୁଛି, 5 ଲକ୍ଷ ପାଖାପାଖି ଟୀକା ଆସି ପହଞ୍ଚୁଛି, ତାକୁ କେମିତି ଦେଖୁଛନ୍ତି ଟୀକାକରଣ?
ଦେଖନ୍ତୁ, ଆମେ ରାଜ୍ୟରେ ଦୈନିକ 2 ଲକ୍ଷ ଟୀକାକରଣ କରିବା ପାଇଁ ଯୋଜନା ରଖିଛୁ 1 ତାରିଖଠୁ, କାରଣ 45 ବର୍ଷରୁ ଅଧିକ ସମସ୍ତେ 1 ତାରିଖରୁ ଟୀକା ନେବେ। ଦ୍ୱିତୀୟ କଥା ହେଲା ରାଜ୍ୟରେ ଟିକାର କୌଣସି ଅଭାବ ରହିବନି ବୋଲି କାଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଥିଲେ। ଅନ୍ୟପଟେ ବର୍ତ୍ତମାନ ଆମ ପାଖରେ 3 ଲକ୍ଷ, 3.5 ଲକ୍ଷ ଟୀକା ଅଛି। ଆଜି ଆଉ 5 ଲକ୍ଷ ଟୀକା ପହଞ୍ଚିବ ଏବଂ ଆସନ୍ତା 3 ଦିନ ଭିତରେ 15 ଲକ୍ଷରୁ ଅଧିକ ଟୀକା ପହଞ୍ଚିବାର ବ୍ୟବସ୍ଥା ରହିଛି।
ଓକେ, ଟିକାକରଣକୁ ମଧ୍ୟ ଜୋରସୋରରେ କରାଯାଉଛି ଏବଂ ଆଗାମୀ ଦିନରେ ଦିନକୁ 2 ଲକ୍ଷରୁ ଅଧିକ ଟିକାକରଣ ପାଇଁ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ବହୁତ ବହୁତ ଧନ୍ୟବାଦ ନୀଳାଚଳ, ସମସ୍ତ ସୂଚନା ପାଇଁ। ନୀଳାଚଳ ଥିଲେ, ଆମକୁ ନ୍ୟୁଜ୍ ରୁମ୍ରୁ ଅଧିକ ସୂଚନା ଦେଉଥିଲେ।